ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ତିମନ ମାଝୀଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶାର 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାକାରଙ୍କ ବିଭିନ୍ନ ସମସ୍ୟାକୁ ନେଇ 15 ଦଫା ଦାବି ଦେବା ଅବସରରେ ଫେବୃଆରୀ 8 ତାରିଖ ବୁଧବାର ଦିନ ରାୟଗଡ଼ା ଜିଲ୍ଲା ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ତାଣ୍ଡି, ସଂଯୋଜକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବଞ୍ଛା, ସମ୍ପାଦିକା କୁମାରୀ ତ୍ୱନି ଅଗ୍ରୱାଲଙ୍କ ନେତୃତ୍ୱରେ ଶତାଧିକ କଳାକାରମାନେ ଏକତ୍ରିତ ହୋଇ ସ୍ଥାନୀୟ ଆଇବି ବଙ୍ଗଳାଠାରୁ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରଟିକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୋମନାଥ ପ୍ରଧାନ ଗ୍ରହଣ କରିଛନ୍ତି। ଏହି ସମୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ସସ୍ମିତା ବାଉରୀ ଉପସ୍ଥିତ ରହିଥିଲେ। ମୁଖ୍ୟତଃ ଏହିସବୁ ଦାବି ମଧ୍ୟରେ କଳାକାର ଭତ୍ତା 1200 ପରିବର୍ତ୍ତେ 3000 ଟଙ୍କା କରିବା, ଜନସଚେତନ କାର୍ଯ୍ୟ ପାଇଁ ପ୍ରତିବର୍ଷ ସ୍ୱତନ୍ତ୍ର 200ରୁ 300 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିବା, କଳାକାର ବିକାଶ ପାଇଁ ୟୁନିସେଫ୍କୁ ପୁନର୍ବାର କାର୍ଯ୍ୟକାରୀ କରିବା, ସରକାରୀ ସ୍ତରରେ କଳାକାରମାନଙ୍କୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରେରଣ କରୁଥିବା ସମୟରେ ଦୁର୍ଘଟଣା କିମ୍ବା କ୍ଷତିଗ୍ରସ୍ତ ହୋଇଥିବା ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହ ବୀମା ସୁବିଧା ଯୋଗାଇ ଦେବା, କଳାକାରଙ୍କ ପରିବାରର ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ସ୍ୱତନ୍ତ୍ର ସରକାରୀ ବ୍ୟବସ୍ଥା କରିବା, କଳାକାରର ମୃତ୍ୟୁବରଣ ହେଲେ ଦଶାହ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବା, ଭତ୍ତା ପାଉଥିବା କଳାକାରଙ୍କ ଆକସ୍ମିକ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ କିମ୍ବା ସ୍ୱାମୀଙ୍କୁ ଭତ୍ତା ପ୍ରଦାନ କରିବା, କଳାକାରଙ୍କୁ ଟ୍ରେନ୍ରେ ଯିବା ଆସିବା ପାଇଁ ପାସ୍ ବ୍ୟବସ୍ଥା କରିବା, ଜିଲ୍ଲା, ବ୍ଲକ ଓ ନଗର କଳା ସଂସ୍କୃତି ସଂଘ ଉପସଭାପତିମାନଙ୍କ ସରକାରୀ କାର୍ଯ୍ୟକ୍ରମ ଗସ୍ତ ସମୟରେ ଟିଏଡିର ବ୍ୟବସ୍ଥା କରିବା, ସରକାରଙ୍କ ନୀତି ନିୟମ ଭିତ୍ତିରେ ଆସୁଥିବା କଳାକାରମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ପ୍ରଦାନ କରିବା, ଜିଲ୍ଲା, ବ୍ଲକ ଓ ନଗର କଳା ଓ ସଂସ୍କୃତି ସଂଘର ଉପସଭାପତିମାନଙ୍କୁ ସରକାରୀ କାର୍ଯ୍ୟାଳୟରେ ଉଚିତ ମର୍ଯ୍ୟାଦା ସହ ସମ୍ମାନ ଦେବା ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବଙ୍କ ଧ୍ୟାନ ଆକର୍ଷଣ କରି ଏହାକୁ ସୁପରିଚାଳନା ବ୍ୟବସ୍ଥା କରିବା, ପଞ୍ଜୀକୃତ ହୋଇଥିବା ଦଳମାନଙ୍କୁ ପୋଷାକ, ବାଦ୍ୟଯନ୍ତ୍ର କିଣିବା ନିମନ୍ତେ ଦଳର ସଦସ୍ୟ ସଂଖ୍ୟା ଅନୁଯାୟୀ ଅନ୍ତତଃ ବାର୍ଷିକ 20,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରିବା, ମୁଖ୍ୟମନ୍ତ୍ରୀ କଳା ସହାୟତା ଯୋଜନାରେ କଳାକାର ଭତ୍ତା ଚୟନ ପାଇଁ 50,000 ଟଙ୍କା ବାର୍ଷିକ ଆୟ ପ୍ରମାଣପତ୍ର ନିୟମକୁ 60,000 ଟଙ୍କା ବୃଦ୍ଧି କରିବା, ବର୍ଷ ମଧ୍ୟରେ 100ରୁ 150 ଦିନ କାମ ଯୋଗାଇ ଦେବା, ଜିଲ୍ଲା, ବ୍ଲକ ଓ ନଗର କଳା ଓ ସଂସ୍କୃତି ସଂଘ ଉପସଭାପତିମାନଙ୍କ ପାଇଁ କାର୍ଯ୍ୟାଳୟ ବ୍ୟବସ୍ଥା କରିବା, ପ୍ରତି ଜିଲ୍ଲା ଓ ବ୍ଲକରେ ସାଂସ୍କୃତିକ ଭବନ ନିର୍ମାଣ କରିବା ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି 15 ଦଫା ଦାବିପତ୍ର ଦେବା ପରେ ଉକ୍ତ ସମସ୍ୟାଗୁଡ଼ିକର ସମାଧାନ ନହେଲେ ଓଡ଼ିଶାର ହଜାର ହଜାର କଳାକାର ଏକତ୍ରିତ ହୋଇ ବିଧାନସଭା ଘେରାଉ କରିବା ସହ ଧାରଣାରେ ବସିବା ପାଇଁ ମଧ୍ୟ ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ଦାବିପତ୍ର ଦେବା ସମୟରେ ଗୁଡ଼ାରୀ ବ୍ଲକ ଉପସଭାପତି ଶ୍ରୀ ମାଝୀ କୁମ୍ଭାର, ପଦ୍ମପୁର ବ୍ଲକ ଉପସଭାପତି ଶ୍ରୀ ଶ୍ୟାମକୁମାର ସାହୁ, ବିଷମ କଟକ ବ୍ଲକ ଉପସଭାପତି ଶ୍ରୀ ମଧୁସୂଦନ ମହାପାତ୍ର, ମୁନିଗୁଡ଼ା ବ୍ଲକର ନାଟ୍ୟ ସଂକୀର୍ତ୍ତନ ଗୁରୁ ଲକ୍ଷ୍ମୀକାନ୍ତ ନାୟକଙ୍କ ସମେତ ଶତାଧିକ କଳାକାରମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।